ଦକ୍ଷିଣ ପରେ ଏବେ ପଶ୍ଚିମ ଚିନ୍ତା। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 12 ଯାଏ ଭୀମସାର ଓପିଡି ବନ୍ଦ। ବଲାଙ୍ଗୀର ଜିଲ୍ଲା 4 ଦିନ ସଟ୍ଡାଉନ୍। ଏପଟେ ଗଞ୍ଜାମରେ ବଢ଼ୁଛି ଟେଷ୍ଟିଂ, କିନ୍ତୁ କମୁଛି ସଂକ୍ରମଣ। ଖୋର୍ଦ୍ଧା SP Covid positive. Covaxin ପରେ ଜାଇକୋଭ ଡି ରେସ୍ରେ ଭାରତର ଆଉ ଏକ କରୋନା ଭ୍ୟାକ୍ସିନ୍। ଜାଇଡସ୍ କ୍ୟାଡିଲା ଟିକାର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ସାମିଲ ହେବେ 1000 ସ୍ୱେଚ୍ଛାସେବୀ। ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ। ବଢ଼ୁଛି ବର୍ଷାର ପରିମାଣ। ଜୁଲାଇର ନିଅଣ୍ଟିଆ ବର୍ଷା, ଅଗଷ୍ଟରେ ଭରଣା। 9ରେ ଆଉ ଏକ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଏପଟେ ଅସ୍ତରଙ୍ଗ ସମୁଦ୍ର ତଟ କେଲୁଣି ମୁହାଣ ବନ୍ଦ। 20ରୁ ଅଧିକ ଗାଁ ଜମିରେ ଲହଡ଼ି ମାରୁଛି ପାଣି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ନେଇ କେନ୍ଦ୍ରର ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ରିୟାଙ୍କୁ ନେଇ ଇଡିର ତନାଘନା। ଆସନ୍ତାକାଲି ସୁଦ୍ଧା ଇଡିରେ ହାଜର ପାଇଁ ସମନ। କ୍ୱାରେଣ୍ଟିନ୍ରେ ଏସ୍ପିଙ୍କୁ ନେଇ ବଢ଼ୁଛି ବିବାଦ। ଭାରତ ମହାସାଗର ଅଞ୍ଚଳରେ ସୁନାମି ପ୍ରସ୍ତୁତି କାର୍ଯ୍ୟକାରିତାରେ ଭାରତର ପ୍ରଥମ ଦେଶ, ଓଡ଼ିଶା ପ୍ରଥମ ରାଜ୍ୟ। ଓଡ଼ିଶାର ଦୁଇ ଗାଁକୁ ୟୁନେସ୍କୋର ସୁନାମି ପ୍ରସ୍ତୁତ ମାନ୍ୟତା। ଆସନ୍ତାକାଲି ଗଞ୍ଜାମ ଭେଙ୍କଟରାୟପୁର ଓ ଜଗତସିଂହପୁର ନୋଳିଆସାହିକୁ ଦିଆଯିବ ପ୍ରମାଣପତ୍ର। ଏବଂ ରାଜ୍ୟର ସବୁ କୋଭିଡ ହସ୍ପିଟାଲ ଓ କେୟାର ସେଣ୍ଟରରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ। ନିର୍ଦ୍ଦେଶ ଦେଲେ ଅଗ୍ନିଶମ DG Satyajit Mohanty. Assistant fire officer ଓ ଡେପୁଟି ଫାୟାର ଅଫିସର କରିବେ ଅନୁଧ୍ୟାନ। ଅହମ୍ମଦାବାଦ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡରେ ଯାଇଛି 8 ଜଣଙ୍କ ଜୀବନ।